Guys, welcome back to my new vlog. ତଣ୍ଟି ପଡ଼ିଯାଇଛି, ଭ୍ଲଗ୍ କ'ଣ ବେଶୀ କରିବି ଥଣ୍ଡାରେ। ଆଉ ଏବେ ଯାଉଛି ମୁଁ ମୋ ଏକ୍ଜାମ୍ ଦେବାକୁ, ଫାର୍ଷ୍ଟ ସେମିଷ୍ଟାର ଲାଷ୍ଟ ଏକ୍ଜାମ୍। ଆଜି କ'ଣ କୁହନ୍ତୁ, ଓଡ଼ିଶା ବନ୍ଦ, ପୁଣି ଘରକୁ କେମିତି ଯିବି ସେ ଅଲଗା ପ୍ରକାର ଟେନସନ୍। କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ପହଞ୍ଚି କଲେଜ। ଆଜି ଗୋଟେ ପାଗଟା ଭାରି କୁହୁଡ଼ି ଟାଇପ୍ର ହେଇଛି, ମାନେ ଗୋଟେ ଦେଖିପାରୁଥିବ ସବୁ କିଛି ଧୁନ୍ଦଲା ହେ ଧୁନ୍ଦଲା। ହଁ, କେମିତି ଘରକୁ ଯିବି, କ'ଣ କରିବି ବସ୍। ଏଇ ଯେଉଁ ଜାଗା ଦେଖୁନ, ଏଇ ଜାଗାରେ ମୋତେ ଡର ଲାଗେ ନା। ଜାଗାଟା ବହୁତ ଜଙ୍ଗଲ ଟାଇପ୍ର। କେଜାଣି କାହିଁ ଜାଣିନି, ଯେତେବେଳେ ମୁଁ ଭ୍ଲଗ୍ କରୁଥାଏ, ମୋ ସାଇଡ଼୍ରେ କେଉଁ ଗାଡ଼ି ଯାଏ କି କ'ଣ ଯାଏ, ମୁଁ ଭ୍ଲଗ୍ କରିପାରେନି। ଏମିତି କ୍ୟାମେରାଟା ଏମିତି ତଳକୁ କରିଦିଏ, ଲାଜ ମାଡ଼େ। अब तो करना पड़ेगा, देखते हैं। ଓକେ, ପାଉଡ଼ର କରିକି ଯାଉଛି। 2 ଦିନ ମାନେ ଆରଥର ଯାଇଥିଲି, ଆଜି କ'ଣ ବହୁତ ବହୁତ ଟ୍ରକ୍ ଯାଉଛି ଖାଲି ଏପଟେ। ବହୁତ ଟ୍ରକ୍ ଯିବା ଆସିବା କରୁଛି। ଟ୍ରାକ୍ଟର ଦୁଇଟା ଗଲାଣି, ଟ୍ରକ୍ ତିନି ଚାରିଟା ଗଲାଣି। ଏମିତି ସମସ୍ତେ ଯଦି ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଯେ ମୋତେ ହିଁ ଲାଜ ମାଡ଼ୁଛି ଲୋକମାନଙ୍କ ଭ୍ଲଗ୍ କରିବା, କାରଣ ସେ ଯେଉଁ ଲୁକ୍ ଦେଉଛନ୍ତି ଗୋଟେ ଗୋଟେ ପ୍ରକାର, ଏ କ'ଣ କରୁଛି ଇଏ, ଇଏ କ'ଣ କରୁଛି, कहाँ से आते हैं ऐसे लोग। ସେଠି ଭଲ ଲାଗେନି ଏମିତି ଲୁକ୍ ଦେଲେ। ପରୀକ୍ଷା ଦେଇ ଆସିଲେ ଯାହା ଭ୍ଲଗ୍ କରିବି। ଏବେ ସେପଟେ ଦେହ କ'ଣ ହେଇଗଲାଣି, ସେପଟେ କ'ଣ ଭ୍ଲଗ୍ କରିବି। ତ ଏକ୍ଜାମ୍ ସରିକି ଆସେ। ଆଜି ଯଦି ବସ୍ ନ ଯାଉଥିବ ତାହେଲେ ମୁଁ ପୁରା ଫୁଲ୍ ପ୍ରକାର ହଇରାଣ ହେଇଯିବି, ନାମ ନେଇଯିବି ଶହେ ଶହେରେ। ଯଦି ବସ୍ ଯାଉନଥିବ, ମୁଁ ପଳେଇଥିବି ଷ୍ଟାଣ୍ଡକୁ, ଦେଖିଥିବି, ଜାଣିବି ଯେ ବସ୍ ଯାଉନି, କ'ଣ କରିବି? ସୋ ଆସେ ଆଗ ଏକ୍ଜାମ୍ ଦେଇକି, ତାପରେ ବୁଝିବି ବସ୍ ଯାଉଛି କି ଯାଉନି, କାରଣ 2ଟା ଯାଇ ଅଛି ଓଡ଼ିଶା ବନ୍ଦ। ତାପରେ ଦେଖିବା। ଫାଇନାଲି ଗାଇଜ୍, କଲେଜରେ ପହଞ୍ଚିବାକୁ ଯାଉଛି ଆଉ ମିଶନ ଷ୍ଟାର୍ଟ ହେଇଯିବ ଏବେ। ମୋତେ କିଛି ଆସେନି, ଯାହା ହେବ ସେଇ ଉପରବାଲାଙ୍କ ଉପରେ। ମୁଁ ଯେଉଁଠି ବସିଛି କଲେଜ ରୁମ୍ରେ, ତା ଝରକା ପଟକୁ ଦେଖାହେଉଛି ଜଗନ୍ନାଥ ମନ୍ଦିର, ସେଇ ସାଗର ଏବେ। ଚାଲ, କଲେଜରେ ମୋର ପାଦ ପକେଇବା।
One eternity later.
Guys, exam ସରିଗଲା, ବସ୍ ନାହିଁ ବୋଧେ। କଟକରୁ ମୋତେ ଲାଗୁଛି କଟକରେ ବସିଥିବ, କାରଣ କଟକ ଯିବାକୁ ପଡ଼ିବ। କଟକରେ ତ 4ଟା ପରେ ବସ୍ ଛାଡ଼େ ନା, ତ କଟକ ଯିବାକୁ ପଡ଼ିବ, କଟକରୁ ଘରକୁ ଯିବାକୁ ପଡ଼ିବ। ଯଦି କଟକରେ ବସ୍ ନଥାଏ, ମୋତେ ଆଜି କଟକରେ ରହିବାକୁ ପଡ଼ିବ। ଏବେ ବହୁତ ହାଲିଆ ହେଇଗଲାଣି, ଆଉ ମୋ ଦ୍ୱାରା ଚାଲି ହେଉନି। ବସ୍ ବାଲାକୁ ଫୋନ୍ କରିଥିଲି, ମାନେ ଆଉ କିଛି ବସ୍ ନାହିଁ। किस्मत फूटी है मेरी।
You say slow down. I don't like to move too fast. It drowns the truth with things that are not real, and I really want us to be real with love.
Guys, ଷ୍ଟାଣ୍ଡରେ ଏବେ ବସିଛି ରେଡ଼ି। ବସ୍ କ'ଣ 1:15ରେ ଆସିବ ଯେ, କିନ୍ତୁ ନା ଗୋଟେ କିଛି ବସ୍ ନାହିଁ। ଦେଖାଯାଉ, ଆଗ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚେ, ବସ୍ ଯାଉଛି ଯାଉଛି। ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି।
ଭୋକ କଲାଣି, କିଛି ଖାଇନି। ଗୋଟେ ହୋଟେଲ ଏଠି ଅଛି, ସେ 24 ଘଣ୍ଟା ବନ୍ଦ। ଦେଖା ହେବା ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚି। ହଁ, ବସ୍ ଆସୁ, ବସ୍ ସିଟ୍ ପାଇଗଲା ପରେ ଯାଇକି ଶାନ୍ତି ମିଳିବ।
One eternity later.
Finally guys, ବହୁତ ସଂଘର୍ଷ ପରେ ଆସିକି ଜଗତସିଂହପୁର ଷ୍ଟାଣ୍ଡରେ ପହଞ୍ଚିଛି। ଆଇଲୁ, ଏବେ ଘରକୁ ଯିବା। ଭାଇ ଭାଉଜ ଆସୁଛନ୍ତି। ଦେହ ବହୁତ ବଢ଼ିଆ ଅଛି। ଆଉ ଘରକୁ ଯାଏ, ତାପରେ କଥା ହେଉଛି। ମୁଁ ଏବେ ଯେଉଁ I love ମାଇ ଜଗତସିଂହପୁର ପାଖରେ ବସିଛି। ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଦେହ କଣ ହେଇଯାଉଛି। ଆଜି ଓଡ଼ିଶା ବନ୍ଦ ଯୋଗୁଁ ବହୁତ ହଇରାଣ ହେଇଗଲି। ମୋ ଭାଗ୍ୟ ଏତେ ଭଲ, ମୋ ମାନେ ଏତେ ଖରାପ ସହ ବି ଏତେ ଭଲ। ମୋ ଘରକୁ ଗଲେ କହିବି क्या क्या मेरे साथ हुआ है यार। ହଁ ଗାଇସ୍, ଦେଖିବ ଗାଇସ୍, ମଶା ମୋର ଟୋଟାଲି ଉପରେ ବ୍ଲଡ଼ କେତେ ନେଇଯାଇଛି। ମାନେ ଏତେ ଏତେ ନେବା ଦରକାର ଥିଲା କି ଏତେ? ଭାଇ ଭାଇ, ମରଣ କରିଦେଲା ଟୋଟାଲି ଉପରେ। ଶେଷ, ଖେଳ ଖତମ। उठे ऐसा नहीं करने का। ସମୁଦ୍ର ଏତେ ସବୁ ହେଲା ପରେ ମାତ୍ର 50 ଟଙ୍କା ପଡ଼ିଛି। ମାମୁଁ ତ ମନା କରୁଥିଲି, ମୁଁ ପଇସା ନେବିନି। ଗାଇଜ୍, ଚାଲ ଯିବା ଆମେ ବୁଲି।